ଗାଈ ବେପାରୀଙ୍କୁ ମାଡ଼ ମାରି ଜବରଦସ୍ତି ଟଙ୍କା ଆଦାୟ ଅଭିଯୋଗରେ ଜନୈକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଦୁଇ ଗିରଫ। ସୂଚନା ଅନୁଯାୟୀ, ଘସିପୁରା ଥାନା ଟୋଲକନେଣ୍ଡି ଗାଁର ଟୁନା ଦାସ କିଛି ଗାଈ କିଣି ଗାଁକୁ ଆଣୁଥିବା ସମୟରେ 8-10 ଜଣ ଯୁବକ ତାଙ୍କୁ ଅଟକ ରଖି ମାଡ଼ ମାରିବା ସହିତ ଟଙ୍କା ମାଗିଥିଲେ। ଅଭିଯୋଗ ଅନୁଯାୟୀ, ଟୁନା ଦାସଙ୍କ ପରିବାର ଫୋନ୍ ପେ ଯୋଗେ 1 ଲକ୍ଷ ଟଙ୍କା ଦେବା ପରେ ସେମାନେ ତାଙ୍କ ଗୋରୁ ସହିତ ତାଙ୍କୁ ଛାଡ଼ିଥିଲେ। ଏନେଇ ଘସିପୁରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।